ହ୍ୟାଲୋ, ହଁ, କିଏ ବେ? ବାହାପିଆ ନା? ନା ବେ, ମୁଁ ଏଠି ନଥିଲି, ମୁଁ ଟିକେ ଦିଲ୍ଲୀ ଚାଲି ଯାଇଥିଲି। ଆବେ 17ଟା ଖଣି ନିଲାମ ହେବ ତ, ସେଇ ନିଲାମ ଧରିବା ପାଇଁ ମୁଁ ଯାଇଥିଲି। ଆବେ ନିଲାମ ଖଣି ନ ନେଲେ ଆମେ ଫେରେ ଆସନ୍ତା ଇଲେକ୍ସନ୍ ବେଳକୁ ନୂଆ ଦଳ ଫେରେ ଗଢ଼ିବା କେମିତି? ଏଠି ତ 4 କୋଟି ଲୋକଙ୍କ ପାଇଁ, ବୁଝିଲି ନା, 50,000 କୋଟି ଟଙ୍କା ଦରକାର ଇଲେକ୍ସନ୍ ଲଢ଼ିବା ପାଇଁ। ବେ ଆମେ 5 ଜଣ ଯନ୍ତ୍ର ମନ୍ତ୍ର ତନ୍ତ୍ର ବାହାପିଆ ଫୁଟାଣିଆ 5 ଜଣ ହେଇଗଲେ ଆମେ ଓଡ଼ିଶାଟାକୁ ଦୋହଲେଇ ଦେବା ନା। ଆବେ 5 ଟଙ୍କାରେ ଡାଲମା ଭାତ ଦେଉଛନ୍ତି, ଆମେ 5 ଟଙ୍କାରେ ସେତେବେଳକୁ ବୁଝିଲୁ ଚିକେନ ଝୋଳ ଦେବା। ହଁ ହଁ, ଆବେ କେନ୍ଦ୍ର ସରକାର ଡିକ୍ଲାର କଲେ ବେଟି ବଚାଅ ବେଟି ପଢ଼ାଅ, ଆମେ କରିଦେବା ନାରୀମାନେ ହାଣ୍ଡି ଛାଡ଼ ଚୁଲି ଛାଡ଼ ମାଗଣା ଖାଦ୍ୟ ଖାଅ, ବୁଝିଲୁ। ଆବେ ଓଡ଼ିଶାରେ ବର୍ତ୍ତମାନ ସର୍ଭେ ହେଲା 30% ଲୋକ ମଦ ପିଉଛନ୍ତି ଶତକଡ଼ା। ଆମେ ଗୋଟେ କାମ କରିବା, ମଦ ଆଉ କାଉଣ୍ଟର ଖୋଲିବା ନାହିଁ। କେନାଲରେ ଯେଉଁ ପାଣି ଆସୁଛି ସେ ପାଣି ଭିତରେ ଆମେ ମଦ ଛାଡ଼ିଦେବା, ପାଣି ଆସିବନି, ମଦ ପିଅନ୍ତୁ, କ'ଣ ହେଇଗଲା। ବେ ରାଜନୀତି ରାଜନୀତି ପାଇଁ ଇଏ ପ୍ରତିଶ୍ରୁତି ସବୁ ଦେଇଦେବା, କିଛି କାର୍ଯ୍ୟକାରୀ କରିବାନି। ଯଦି ଆମେ ସରକାରକୁ ଆସିବା, ଲୋକମାନେ ଯଦି ବି ଆମକୁ ବାଧ୍ୟ କରନ୍ତି ଯେ ଆପଣ ପ୍ରତିଶ୍ରୁତି ଦେଇଥିଲେ କରୁନାହାନ୍ତି କାହିଁକି, ଆମେ କହିବା ଇରେ ବିଗତ ସରକାର ଯିଏ ଥିଲେ ଖୋଳ କରିଦେଇକି ଚାଲି ଯାଇଛନ୍ତି, ରାଜକୋଷରେ ତ ପଇସା ନାହିଁ, ଆମେ କରିବୁ କ'ଣ? ହଁ ହଁ, ଠିକ୍ ଅଛି ଠିକ୍ ଅଛି, ଆମେ ପ୍ରସ୍ତୁତ ପ୍ରସ୍ତୁତ ସେତେବେଳକୁ। I ଟିକେ ରହ ବେ, ମୋ ଚାକର ଫୋନ୍ କରିଛି, ରହ ଟିକେ। ହ୍ୟାଲୋ, ତୁ କେତେ ନମ୍ବର ବେ? 17 ନମ୍ବର ନା? କ'ଣ ହେଇଛି? ଘର ଭଡ଼ା କିଏ ମାଗୁଛି ବେ? ହଁ ହଁ, 20 କୋଟି ଟଙ୍କା ଖର୍ଚ୍ଚ କରିକି ମୁଁ ମହଲା ତିଆରି କରିଛି, ଭଡ଼ା ନାଇଁ ନାଇଁ ନାଇଁ। ଆବେ ଫାଷ୍ଟ ଫ୍ଲୋରଟା ଆମର ବସା ଉଠା, ସେକେଣ୍ଡ ଫ୍ଲୋରଟା ଆମର ଖିଆ ପିଆ, ଥାର୍ଡ଼ ଫ୍ଲୋରଟା ହେଉଛି ମୋର ଗାଧୁଆ ପୋଛା ପୋଛି, ଫୋର୍ଟା ତମମାନଙ୍କୁ ଛାଡ଼ି ଦେଇଛି, ଫାଇଭଟା ହେଉଛି ମୋର ଶୋଇବା। ନାଇଁ ନାଇଁ, ଭଡ଼ାର ପ୍ରଶ୍ନ ନାହିଁ।
ପ୍ରିୟ ବାବୁ, କାହା ଘର କଥା କହୁଛ କି?
ଆବେ 17 ସେଠି 19 ଅଛି କି ବେ? ତୋ ପାଖରେ ଅଛି? ଦେଲୁ ତାକୁ ଫୋନ୍। ସମସ୍ତଙ୍କୁ ଫୋନ୍ ଦେଇଛି, ତା ଫୋନ୍ ଲଗେଇଲା ବେଳକୁ କ'ଣ ଲାଗୁନି। ହ୍ୟାଲୋ, ତୁ 19 ନା ବେ? ବେ ତତେ କହିଥିଲି ନା ମୋର 40ଟା କୁକୁରଙ୍କ ପାଇଁ ତୁ 50 କେଜି ମଟନ୍ ଆଣିବୁ। ମୁଁ କ'ଣ ଶୁଣୁଛି ତୁ 40 କେଜି ମଟନ୍ ଆଣୁଛୁ, 10 କେଜି କ'ଣ ତୋ ପକେଟରେ ପକାଉଛୁ? ଏଁ ବେ, 50 କେଜି ମଟନ୍ ଆଣିବୁ, ତୋ ହାତରୁ ପଡ଼ୁଛି।
ଏ ମା, ତମର 40ଟା କୁକୁର ଅଛି?
ଆଉ 10ଟା ମଗେଇଛି ବିଦେଶରୁ, 5ଟା ହଂକଂରୁ, 5ଟା ହେଉଛି ଇଥୋପିଆରୁ। I like is କୁକୁର୍ସ।
ତମର ଏତେ ଘର, ଏତେ ଗାଡ଼ି, ଏତେ କୁକୁର ଅଛି, ଏସବୁ ଛାଡ଼ି ତମେ ଏମିତି ଅବସ୍ଥାରେ ଏଠି କାହିଁକି ରହୁଛ?
ମୁଁ ଦ୍ୱିତୀୟ ଗୌତମ ବୁଦ୍ଧ ହେବାକୁ ଚାହେଁ।
ଆଁ?
ବୁଦ୍ଧ ମାତ୍ର ଚାରୋଟି ଦୃଶ୍ୟ ଦେଖି ବାନପ୍ରସ୍ଥ ଅବଲମ୍ବନ କରିଥିଲେ, ମୁଁ ମାତ୍ର ଗୋଟିଏ ଦୃଶ୍ୟ ଦେଖି ତୁଚ୍ଛ କରିଦେଇଛି ରାଜବାଟୀ, ରାଜସିଂହାସନ, ରାଜଭୋଗ, ଏଭ୍ରିଥିଙ୍ଗ ଏଭ୍ରିଥିଙ୍ଗ।
କ'ଣ ସେ ଦୃଶ୍ୟ?
ସେ ଥିଲା 1999 ମସିହା ଅକ୍ଟୋବର 29 ତାରିଖ ଶୁକ୍ରବାର ରାତି। ଆମ ଗାଁ ପାଖରେ ଗୋଟେ ଏକ କ୍ଲାସ୍ ପାର୍ଟି ଯାତ୍ରା କରୁଥାଏ। ଯାତ୍ରା କଥା କହିଲେ ମୁଁ 300 କିଲୋମିଟର ଖଣ୍ଡେ ପଳେଇଯାଏ। ଫାର୍ଷ୍ଟ ଲାଇନ୍ରେ ବସିଛି, ରେକର୍ଡ଼ ଡାନ୍ସ ମେଲୋଡ଼ି ଆରମ୍ଭ ହେଇଛି, ସେଗୁଡ଼ାକ ଦେଖିବା ପାଇଁ ମୋତେ ତ ଇଚ୍ଛା ନଥାଏ। ହଠାତ୍ ସୁ ସୁ କି ପବନ ଆରମ୍ଭ ହେଇଗଲା, ତାପରେ ମୁଷଳଧାରାର ବର୍ଷା, ତାପରେ ଗୋଟେ ପବନ ଆସିଲା, ଟେଣ୍ଟ ଭାଙ୍ଗିଗଲା, ଲୋକମାନେ ଚିତ୍କାର କରୁଛନ୍ତି। ତା ଭିତରୁ ବାହାରିକି ଦୌଡ଼ିଲି ଦୌଡ଼ିଲି ଦୌଡ଼ିଲି, ଘରେ ଆସିକି ବାଡ଼େଇଲି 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 କବାଟ, କେହି ଖୋଲିଲେନି। ଚିପିଲି ଚିପି।
କ'ଣ?
କଲିଂ ବେଲ୍ ଲାଇନ୍ ଲାଇନ୍, ବାଧ୍ୟ ହେଇ ଗୋଟେ ଶାବଳ ଆଣିକି ବାଡ଼େଇ ଦେଲି। ତାପରେ ସେଇ ଯୋଉ ଦୃଶ୍ୟ, ଇସ୍!
କ'ଣ ସେ ଦୃଶ୍ୟ?
କ'ଣ କଲା ସିଏ? ଦେଖିଲି ସେଇ ପାର୍ଟିର ମୁଖ୍ୟ ଖଳନାୟକ ଦୈତାରୀ ପଣ୍ଡା ମୋ ସ୍ତ୍ରୀ ସହିତ ଅସଂଯତ ରେକର୍ଡ ଡ୍ୟାନ୍ସ କରୁଛି।
ଇସ୍, ମାଇଲା ଲୋ!
ସେଇଦିନ ଠାରୁ ତୁଚ୍ଛ କରିଦେଇଛି ରାଜବାଟୀ, ରାଜସିଂହାସନ, ରାଜଭୋଗ, ଏଭ୍ରିଥିଙ୍ଗ। ବର୍ତ୍ତମାନ 40ଟା କୁକୁରଙ୍କ ସହିତ ମୁଁ ଏକା ଏକା।
ନାଇଁ ପ୍ରିୟ ବାବୁ, ଆପଣ ଏକା ନୁହନ୍ତି, ଆପଣଙ୍କ ସହିତ ମୁଁ ଅଛି। ଆପଣ ମୋତେ ଶିଷ୍ୟ ଭାବେ ଗ୍ରହଣ କରନ୍ତୁ।
ନା, ଗ୍ରହଣ କରିବାର ଆପତ୍ତି କିଛି ନାହିଁ ଯେ, ତମର ଏଇ ଯେଉଁ ମାତ୍ରାଟା ମୋତେ ଟିକେ ପ୍ରୋବ୍ଲେମ୍ କରୁଛି। ଚାଲ, ଏଠି ତ ଗୟା ନଦୀ ନାହିଁ, ସେ ମେଡ଼ିକାଲ ପଛ ପାଖରେ କୁସୁମ ପୋଖରୀ, ସେଇଠି ନିରୋଳା ହେଇଛି, ସେଇଠି ତମକୁ ମନ୍ତ୍ର ଦେଇଦେବି।
ଚାଲ।
ବୁଦ୍ଧଂ ଶରଣଂ ଗଚ୍ଛାମି।
ଏ ପ୍ରିୟ ପ୍ରିୟ, ଶୁଣ ଶୁଣ।
Don't disturb me. ବର୍ତ୍ତମାନ ମୁଁ ଯାଉଛି କୁସୁମ ପୋଖରୀ ପାଖରେ, ସେଇଠି ଗୁପ୍ତ ମନ୍ତ୍ର।
ଏ ଶୀଘ୍ର ଘରକୁ ଯା, ନହେଲେ ସବୁ ଗଣ୍ଡଗୋଳ ହେଇଯିବ।
ବେ ସେଠି ଶହ ଶହ ଚାକର ଅଛନ୍ତି, କାହାକୁ ଗୋଟେ ଫୋନ କର, କିଏ ଆଡଜଷ୍ଟ କରିଦେବ।
ସେଠି କେହି ନାହାନ୍ତି, 3 ବର୍ଷ ହେଲା ଘର ଛପର କରନା, ଭାଙ୍ଗିକି ଗଳି ପଇଲାଣି। ଇରେ ତମର ସେ କୁତି 13ଟା ଛୁଆ ଜନ୍ମ କରିଛି, ତମ ଆଉ କାମୁଡ଼ି ଗୋଡ଼େଇ ଘର ଭିତରୁ ଛାଡୁନି। ଇରେ ସିଏ ଖାଇବାକୁ ନ ପାଇ ତମ ସାଇକେଲକୁ ସୁନପାମ୍ପୁଡ଼ି ବାଲା ବିକି ସୁନପାମ୍ପୁଡ଼ି ଖାଇ ବଞ୍ଚିଛି, ନ ଗଲେ ମରିଯିବ ଯେ।
ବେ ମୋ ବୋଉର ଡାଇବେଟିସ୍ ଅଛି, ସୁନ ପାମ୍ପୁଡ଼ି ଗୁଡ଼ା କାହିଁ ଖାଉଥିଲା ବେ?
ଡାଇବେଟିସ୍? ବେ ଗୋଟାଏ ସାଇକେଲ ଦେଇଛି 3.5 କେଜି।
ପ୍ରିୟ ବାବୁ।
ସୁନପାମ୍ପୁଡ଼ି ଖାଇ ଦେଇଛି।
ହେଲେ।
ଏମିତି କ'ଣ କହୁଛନ୍ତି? ତମର ପୁରା 5 ମହଲା କୋଠା, 40ଟା ବିଦେଶୀ କୁକୁର ଅଛି।
କ'ଣ କ'ଣ କ'ଣ? ଆଉ ଥରେ କହିଲ, ଆଉ ଥରେ କହିଲ। କେତେ ମହଲା କୋଠା?
5 ମହଲା କୋଠା।
କେତେଟା ବିଦେଶୀ କୁକୁର?
40ଟା ବିଦେଶୀ କୁକୁର।
କାହାର?
ପ୍ରିୟ ବାବୁଙ୍କର।
ହଁ, ଶଳା ଗୋଟାଏ କୁତି ଆଣି ଘରେ ରଖିଥିଲା ଯେ ଖାଇବାକୁ ଦେଇପାରିଲାନି। ଗୁଡ଼ିଆ ଦୋକାନରେ ଛଣା ଚା ପତି ଖାଇ ତା ଦେହରେ ଗୋଟାଏ ରୁମ ନାହିଁ। ବର୍ତ୍ତମାନ ତାକୁ ଯିଏ ଦେଖୁଛି ଡାଇନୋସର କହୁଛି। ଏଇ, କେତେ ମହଲା କୋଠା, କେତେଟା ବିଦେଶୀ କୁକୁର? ଇଏଡ଼େ ଡମ୍ଫା ନା ତୁ। ବୁଝିଲ କମଲ, ଏସବୁ ରଙ୍ଗ ନମ୍ବର। ତମକୁ ଇମ୍ପ୍ରେସ କରିବା ପାଇଁ ଏସବୁ ମିଛ କହିଛି।
ହଇରେ ରାଇଟ୍ ନମ୍ବର, ତତେ ମୁଁ ଅଭିଶାପ ଦଉଛି, ତୁ ଆର ଜନ୍ମକୁ କୁକୁର ହେଇକି ଜନ୍ମ ହ, ତୋ ମାଲିକ ତତେ ଖାସୁ କରିଦେଇକି ଛାଡ଼ିଦଉ। ଆଉ ଟିକେ ଲେଟ୍ କରିପାରିଲିନି? ଶଳା ଭାତଟା ଟକ୍ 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 ହେଇ ଫୁଟୁଛି, ତୁ କଞ୍ଚା ବାଲ୍ଟିଏ ପାଣି ଆଣିକି ଢାଳିଦେଲୁ ତା ଉପରେ। ହେଁ?
ଚାଲ ହେଲୋ ଭାଇ, ଆଜି ପୁରା ମୋର ଟେଷ୍ଟ ହବ।
ଏ ତମ ଟେଷ୍ଟ ସରିନାହିଁ କି ବେ? 15 ଦିନ ହେଲା କି ପ୍ରକାର ଟେଷ୍ଟ ହଉଛ କି ବେ? ଆ 15 ଦିନ ହେଲା ଲୁଙ୍ଗି ସେପଟରେ ସିଏ ଦି ଜଣ ଏପଟରେ ମୁଁ ଏକା, ଯୋଉ ଯନ୍ତ୍ରଣା ମୋର। ହଇରେ ହେଲୋ, ମୋର କହିବା କଥା କ'ଣ କି, ତୋର ମାଂସ ଖାଉଛୁ ଖା, ମୋତେ ଟିକେ ଝୋଳ ଚାଖିବାକୁ ଚାନ୍ସ ଦେ।
ଇସ୍, ଭାରି ଗରମ, ପାଟି ଫୁଟକା ହେଇଯିବ।
ତୋର କ'ଣ ହେଇଗଲା? ମୁଁ କଞ୍ଚା ସୋରିଷ ତେଲ ରେଡ଼ିରେ ମାରିକି ଘଷିଦେମି। ତୁ ବନ୍ଧୁ ନୁହେଁ ରେ, ତୁ ବନ୍ଧୁ ନୁହେଁ, ତୁ ହଉଛୁ ବନ୍ଧୁକ। ବନ୍ଧୁର ଦୁଃଖ ବୁଝିପାରୁନୁ।
ତମେ ଜମା ବ୍ୟସ୍ତ ହୁଅନି, ଏତେ ଦିନ ଆମେ ରହିଲୁଣି, ଆଉ ମଝିରେ ଲୁଙ୍ଗି ଟଙ୍ଗା ହବନି। ମତେ ଜମା ଭଲ ଲାଗୁନି।
ସେଇ ଲୁଙ୍ଗିଟା ହଟିଗଲା ବଢ଼ିଆ।
ତମେ ଜାଣିନା କମଲ, ବୁଢ଼ା ଅଜଗର କାଠ ଗଣ୍ଡି ଭଳି ଶୋଇଥାଏ ସତ, ହେଲେ ତା ମୁହଁ ସାମ୍ନାରେ ମଇଁଷି ପଡ଼ିଲେ ବି ଭିତରକୁ ଟାଣି ନବ, ଟାଣି ନବ, ଟାଣି ନବ, ଟାଣି ନବ।
ବାহ ବାହ ରେ ବନ୍ଧୁ ବାହ, 5 ବର୍ଷ ହେଲା ତତେ ମୋ ପାଖରେ ଆଶ୍ରୟ ଦେଇଥିଲି, ତାର ପ୍ରତିଦାନ ତୁ ଏଇ ରୂପୀ ଦେଲୁ। ଏ ଝିଅ ପାଇଁ ତୁ ଏମିତି ବଦଳି ଗଲୁ, ମୋତେ ବୁଢ଼ା ଅଜଗର କହୁଛୁ।
କେମିତି ବଦଳି ନଥାନ୍ତି? ନିଆଁ ପାଣି ଏକାଠି ହେଇଗଲେ ତମ ପରା କୁହ, ନା ଥାଏ ପାଣି ନା ଥାଏ ନିଆଁ।
ତତେ ମୁଁ ବ୍ରହ୍ମ ଅଭିଶାପ ଦଉଛି, ତୁ ଖାଲି ହ ଧୂଆଁ।
ମାଟି ଆଉ ମେଘ ଏକାଠି ହେଇଗଲେ ନା ଥାଏ ମାଟି ନା ଥାଏ ମେଘ।
ହଁ, ସେଇ ମେଘ ମାଟିକି ଚକଟି ପକା, ଚକଟି ପକା। ସେଇ ମାଟି ଯେତେବେଳେ ହାଣ୍ଡିର ରୂପ ନେବ ନା, ଧରିକି ବୁଲୁଥିବୁ, ବଢ଼ିଆ ହବ।
ଆସ ହେଲୋ ଭାଇ, ଆଜି ପୁରା ମୋର ଟେଷ୍ଟ ହବ, ଆସ।
ବେ, ଆଜି କି ଟେଷ୍ଟ ବି?
ସବୁ ସରିଛି, ମାଟି ପରୀକ୍ଷା ବାକି ଅଛି।
ତାପରେ ତୁ ବିହନ ବୁଣିବୁ ଆଉ। ଯାହା ହଉ, ଏମିତି ରୋଗୀ ଯଦି 8 10ଟା ଖଣ୍ଡେ ହେଇଯିବେ, ଇଏ ମେଡ଼ିକାଲ ମେଡ଼ିକାଲ ହେଇକି ରହିବନି, କୃଷି ଗବେଷଣା କେନ୍ଦ୍ର ହବ। ଆରେ ହେଲୋ, ମୋର କହିବା କଥା କ'ଣ କି, ତୋର ହଳ କରୁଛୁ କର, ବିହନ ବୁଣୁଛୁ ବୁଣୁ, ହେଲେ ମାଟିଟାକୁ ଟିକେ ପରୀକ୍ଷା କରିନେ। ତା ନହେଲେ ବାପା ଗଛ ଉଠିବା ତ ଦୂରେ ଥାଉ, ତୋ ଫାଳ ଭାଙ୍ଗିଯିବ, ଲଙ୍ଗଳ ବେଣ୍ଡ ହେଇଯିବ।
ତମେ ସେସବୁ କିଛି ବୁଝିପାରିବନି, ତମେ ଖାଲି ଦେଖ ମୁଁ କ'ଣ କରୁଛି। ଚାଲ।
ମରିବୁ ରେ ମରିବୁ, ତୋ ବେଳ ଆସିଗଲା। ଏ ବଜାରରେ ଯେଉଁ ଶସ୍ତାରେ ସବୁ ପରିବା ମିଳେନି, ସେଟା ସଜ ନୁହେଁ ବେ, ବାସି ପଚା ପୋକରା।
ନିଆଁରେ ପଡ଼ିଲେ ପୋକ ଆପେ ଆପେ ମେଲ୍ଟ କରିଯିବ। ତମେ ଖାଲି ଦେଖ, ହାତ ପାହାନ୍ତାରେ ଶ୍ରାବଣର ଭିଜା ବତୁରା ମଠି ଅପେକ୍ଷା କର, ତମେ ଦେଖିବ ମୁଁ କେମିତି ସୁଖର ଫସଲ କିରିକିରି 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 କିରି ହସି ହସି ଉଠଉଛି।
ଆସ ହେଲୋ ଭାଇ, ମୁଁ ବା ଖାଲି ପେଟରେ ଅଛି।
ବେ, ଖାଲି ପେଟରେ କି ଟେଷ୍ଟ ହବ ବେ?
ଉପର ତଳ ସରିଛି, ମଝି ବାକି ଅଛି।
କଥା କଣି, ମତେ ଟିକେ ସାଇଡ଼ଟା ଦଉନୁ।
ଆସ।
ହେଲା ନା?
ଆସ।
ଯାହା ହଉ, ତା ସିଏ ବାରଉଥିଲା, ତା ସାଙ୍ଗରେ ଇଏ ବି ବାଡ଼େଇଲା। ଏଇ ମୁଁ ମଜୁରୀ ଦେମି, ମତେ ଆସିକି କେହି ବାଡ଼େଇଲ।
Eastern Opera, Eastern Opera.